ଆସିଲେ, ତାଲା ଭାଙ୍ଗି ପଶିଲେ ଆଉ ଚୋରି କରି ନେଇଗଲେ ମନରେଗା ଯୋଜନାର କିଛି ଫାଇଲ୍ ଏବଂ 10ଟି ପ୍ଲାଷ୍ଟିକ୍ ଚେୟାର। ଏମିତି ଅଭିଯୋଗ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରୁ ସାମ୍ନାକୁ ଆସିଛି। ଶୁକ୍ରବାର ରାତିରେ କିଛି ଦୁର୍ବୃତ୍ତ ଏହି କାର୍ଯ୍ୟାଳୟର ତାଲା ଭାଙ୍ଗି ଭିତରେ ପଶି ସେଠାରେ ଥିବା ଆଲମିରା ଭାଙ୍ଗିବା ସହ ମନରେଗା ଯୋଜନାର କିଛି ଫାଇଲ୍ ଏବଂ 10ଟି ପ୍ଲାଷ୍ଟିକ୍ ଚେୟାର ଚୋରି କରି ନେଇଥିବା ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବିଭାଗର ସହକାରୀ ଉଦ୍ୟାନ ଅଧିକାରୀ ମନୋବୋଧ ମାଝୀ। ଅଭିଯୋଗକୁ ଭିତ୍ତି କରି ମୁରିବାହାଲ ଥାନାରେ କେସ୍ ନମ୍ବର 30ରେ ଏକ ଚୋରି ମାମଲା ରୁଜୁ କରାଯାଇଥିବା ବେଳେ ମୁରିବାହାଲ ଥାନା ପୋଲିସ ପକ୍ଷରୁ ଏହାର ତଦନ୍ତ ଜାରି ରହିଛି। ତେବେ ଦୀର୍ଘ ଦିନ ଧରି ଏ କାର୍ଯ୍ୟାଳୟକୁ ସମ୍ପୃକ୍ତ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଖୋଲୁ ନଥିବା ଯୋଗୁଁ ଏହି ବିଭାଗ ତରଫରୁ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହୁଥିବା ସ୍ଥାନୀୟ ଅଞ୍ଚଳର ଚାଷୀ ଅଭିଯୋଗ କରିଛନ୍ତି। ତେବେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ଏହି ବିଭାଗର ବିଭିନ୍ନ ଯୋଜନାର ଫାଇଲଗୁଡ଼ିକୁ ସମ୍ପୃକ୍ତ ବିଭାଗର ଉପରିସ୍ଥ ଅଧିକାରୀମାନେ ଅଡିଟ୍ କରୁଥିବା ବିଭାଗ ସୂତ୍ରରୁ ସୂଚନା ମିଳିଛି। ଆଉ ଅଡିଟ୍ ପୂର୍ବରୁ ଏ କାର୍ଯ୍ୟାଳୟ ଭିତରୁ ମନରେଗା ଯୋଜନାର ଫାଇଲ୍ ଚୋରି ହେବା ଘଟଣା ଏ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ କାର୍ଯ୍ୟକଳାପ ପ୍ରତି ସନ୍ଦେହ ସୃଷ୍ଟି ହୋଇଛି। ତେବେ ସ୍ଥାନୀୟ ପୋଲିସ ପକ୍ଷରୁ ନିରପେକ୍ଷ ତଦନ୍ତ କରାଗଲେ ଏହି ଚୋରି ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲରୁ ତରଣୀ ସେନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।